ନମସ୍କାର ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ବର୍ତ୍ତମାନ ଏଇଟା ସଫା କରି ଆଉ ସବୁ ବୋଉ ସଫା କରିଦେଇଛନ୍ତି। ଏଇଟା ପୁରା ଏବେ କେତେ 8:30 ରାତିରେ ସଫା କରିବାକୁ ଯାଉଛି। ଅଫିସ୍ ସରିଲା ପରେ ଝିଅ ଟିକେ ଖୁଆଇ ପିଇକି, ତାପରେ ଏଇଟା କରିସାରିଲା ପରେ ଅଧଘଣ୍ଟାଏ ଲାଗିବ। କରିଦେଲା ପରେ ଏଗୁଡ଼ା ସବୁ ବାହାର କରିଦେଇଛି ଏଠିକି। ତାପରେ ଯାହା ରୋଷେଇ କରିବା। ଆଉ ଏଗୁଡ଼ା ସବୁ ଏଠି ତଳ ହେଇଛି। କ'ଣ ଏଠି ଗରମ ପାଣି ବସିଛି, ଗରମ ପାଣି ଲଗେଇଲେ ଛାଡ଼ିଯିବ। ଚାଲନ୍ତୁ, କ'ଣ କ'ଣ କରିବି? କ'ଣ କ'ଣ କରିବି? ଖୋଲିବି କ'ଣ ପାଇଁ? ଦେଖିଦେଲା, ଦେଖିଦେଲା। ତାକୁ ଟାଣେ ଧନ, ସେପଟ ଟାଣେ। ଦେଖିଦେଲା, ଦେଖିଦେଲା। ଦେଇଛି ରେ। ରଥାରୂଢ଼ ହେଉଛି ମୋ କଳାଶ୍ରୀ। ବୋଉ ସବୁ ଖୋଲିଲା, ସେ କିଛି ରଖିଦେବ। ତା ଭିତରେ ମସଲା ସବୁ ଅଛି, ଢାଳି ତାକୁ ଟିକେ ନେଇଯାଇଥିଲେ, ତାକୁ ଟିକେ ନେଇଯାଇଥିଲେ ହେଇଥାନ୍ତା।
ହଁ, ଚାଲ, ନହେଲେ ମୁଁ ନେଇଯାଇ। ଚାଲ ବାବା।
ଯା।
ଗାଡି ନେଇକି ଚାଲେ।
ଚାଲ, ବୁଲି ଆସିବୁ, ଯା ଗାଡ଼ି।
ଚା, ଗାଡି ନେଇକି ଚାଲେ। ତାକୁ ଏମିତି କରିଦେଲୁ ତ ମୁଁ ଗାଡି ନେଇକି ଯାଏ।
ଯିବୁ? ଯା ଯା, ଚପଲ ପିନ୍ଧ, ଚପଲ ପିନ୍ଧ।
ତୁ ପାରିବୁ? ଇଏ କଣ, ଇଏ ଯାଇପାରିବ କଣ?
କୋଉଠି ଯାଇପାରିବୁ?
ଏଇଟା।
ଚାଲ।
ଆଉ କଣ?
ଦେଖନ୍ତୁ, ଇଏ ଏବେ ବୋଉ ଆଉ ଇଏ ଚାଲିଲେ।
ଆସ୍ତେ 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 ଆସ୍ତେ।
ଚାଲ ଯା, ଇଏ ମୋତେ କରେଇଦେବନି କିଛି। ଗଲେ ତାଙ୍କର। ବାଏ ବାଏ। ସାଡ଼େ କୁଆଡ଼େ?
ସାଙ୍ଗମାନେ, ଏଇ ଭିଡ଼ିଓଟି ହେଉଛି ବୁଧବାରର, ମାନେ ବୁଧବାର ରାତି 8:30 ହେଲାଣି। ଆଉ ଅଫିସ୍ ସରିଲା ପରେ ମୁଁ ମୋର ଖିଆପିଆ ଝିଅକୁ ଟିକେ କରିଦେଇ ଝିଅ ବୋଉଙ୍କ ସାଙ୍ଗେ ବୁଲିବାକୁ ଗଲା। ତାପରେ ମୁଁ ଆସିଲି ସଫା କରିବା ପାଇଁ କିଚେନ୍। କ'ଣ ପାଇଁ ସଫା ହେଉଛି ନା, ଆମର ଯେହେତୁ ମାନେ ଜଣେ ଚାଲିଯାଇଛନ୍ତି, ତ ଯେ ଓଡ଼ିଆ ଘରର ନୀତି ନିୟମ ଅନୁସାରେ ଯେଉଁଠି ରହିଲେ ବି ସଫାସଫି ସବୁ କରିବା କଥା। ଆଉ ଦିନରେ ବୋଉ ତାଙ୍କର ସେପଟ ରୁମ୍ ଯାହା ସଫାସଫି କରିଦେଇଛନ୍ତି, ଯେତିକି ଯାହା କରିବା କଥା। ଆଉ କିଚେନ୍ର ମୁଁ ମୋର ଅଫିସ୍ ସାରିକି ପଳେଇ ଆସିଲି କରିବା ପାଇଁ। ଆଉ ଦେଖିପାରୁଥିବେ, ଆଉ ଚଢ଼ିବାକୁ ଯେଉଁ ଡର ଲାଗୁଛି, କେତେ ଦିନ ହେଲାଣି ସଫା ହେଇନି, ପୁରା ଅଏଲି ଅଏଲ୍ ହେଇଯାଇଥିଲା ପୁରା ହେଲା। ଆଉ ସେଇଥିପାଇଁ ମୁଁ ଟିକେ ଗରମ ପାଣି କରିଦେଇଥିଲି, ତା ଦେହରେ ଟିକେ ଭିମ୍ ଲିକ୍ୱିଡ଼ ପକେଇକିରି ତାପରେ ଆଗ ଟିକେ ସବୁବେଳେ ଢାଳି ଦେଇଥିଲି। ତାପରେ ସଫା କରିବା ଲାଗି ପଡ଼ିଲି। ଆଉ ଭଲସେ ଠିଆ ବି ହେଉନି ସିଧା ହେଇକି, କାରଣ ଏପଟେ କାନ୍ଥ ମୁଣ୍ଡ ବାଜୁଛି। ତାପରେ ଭଲସେ ତାକୁ ଟିକେ ଏଇ ଗରମ ପାଣି ଆଉ ବିନା ଯେଉଁ ଭିମ୍ ଲିକ୍ୱିଡ଼ରେ ଛାଡ଼ିବନି, ଏତେ ଅଏଲି ହେଇଥିଲା। ଆଉ ତାପରେ ୟାକୁ ଭଲସେ ପୁରା ଘଷି ଘଷି ସଫା କରିବାକୁ ପଡ଼ିଲା। କରିଲେ କେତେ ଏଇଟା ମୋତେ ଅଧଘଣ୍ଟା ଭିତରେ ସରିଗଲା, ଟୋଟାଲ୍ ସ୍ଲାବ୍ ଉପରଟା ଯେତିକି। ତାପରେ କିଚେନ୍ ତଳଟା ବି ରୋଷେଇ ହେଇଥିଲା ଯେଉଁଗୁଡ଼ା, ଗ୍ୟାସ୍ ଫ୍ୟାସ୍ ସବୁ ପୋଛି ଘଣ୍ଟାଟେ ଖଣ୍ଡେ ଲାଗିଲା। ଆଉ ସବୁ ମୁଁ କରିଦେଲି ଘଣ୍ଟାଏ ଭିତରେ। ତାପରେ ଝିଅ ପଳେଇ ଆସିଲା। ଆଉ ଯେତିକି ଥିଲା ବି ସବୁ ଡବା ଡବି ସବୁ ପୁରା ଏକାଥରେ ଧୁଆ ଧୁଇ କରିଦେଇଛି। ଆଉ କାଲିକି ଯାହା, କାଲି ତ ବୋଉ ପଳେଇବେ ସକାଳୁ ଗାଁକୁ। ଆଉ ସେଇ ହିସାବରେ ମୁଁ ମୋର ଆଉ ଯାହା ଟିକନିକ୍ ଯାହା ଛୋଟ ଛୋଟ ଯାହା ଥିବ ସବୁ ସଫାସଫି ଇଏ ସିଏ ଲାଗିବି। ଆଉ ଯାହା ଦିନବେଳା କରିବା କଥା, ଯଦି ଦିନରେ କଣ କରିବି ଟାଇମ୍ ହେଉନି ମୋତେ, ଯାହା ସବୁ ସନ୍ଧ୍ୟାବେଳେ କରିବାକୁ ପଡ଼ିବ। ଆଉ ଏଇସବୁ ଇଏ ଭିତରେ ଘର ଦ୍ୱାର ବି ସଫାସଫି ହେଇଯାଉଛି। ଆଉ ନହେଲେ ସବୁଦିନ ତ ସଫା କରିହେବନି, କେବେ କେମିତି। ଆଉ ଏଇସବୁ ଜିନିଷରେ ଘର ଦ୍ୱାର ପୁରା ସବୁ କ୍ଲିନ୍ କରାହେଇଯିବ। ଆଉ ମୋ ରୁମ୍ଟା ଯାହା ଟିକେ ଆଉ କରିବି, ଆଉ ଦିନେ ଦିନେ ଅଛି। ଆଉ ତା ଭିତରେ ସବୁ ବାସନ ଫାସନ ମଜାମଜି କରି ପୁରା ରେଡ଼ି କରିଦେଲି। ଆଉ ଦେଖିପାରୁଥିବେ, ଆଉ ଇଏ ବି ଭିଡ଼ିଓ ବି ଏଡ଼ିଟିଂ କରିବା ପାଇଁ ବହୁତ ଟାଇମ୍, ମାନେ ମୁଁ ଟାଇମ୍ ଦେଇପାରୁନି। ତାପରେ ଆଉ ଗୋଟେ କଥା ହେଉଛି, ଏଇଟା ବି ମୁଁ ମାନେ ପୋଷ୍ଟ କରୁଛି ବି ଲେଟ୍ ନାଇଟ୍ରେ, କାରଣ ଦିନସାରା ମୋତେ ଟାଇମ୍ ହେଉନି।
ତାପରେ ଭଏସ୍ ବି ଦେଇ ହେଉନି, ଝିଅ ସବୁବେଳେ ପାଖାପାଖି ରହୁଛି, ଗପୁଛି ଏଆଡ଼ୁ ସିଆଡ଼ୁ। ସମସ୍ତେ ଶୋଇ ସାରିଲା ପରେ ମୁଁ ପୁରା ରାତିରେ 12:30, 1 ବେଳେ ଭିଡ଼ିଓ ଏଡ଼ିଟିଂ କରୁଛି। କରିସାରିକି ତାପରେ ପୋଷ୍ଟ କରୁଛି। ଆଉ କ'ଣ କରିବା ଗୋଟେ। ଏବେ ଦେଖିପାରୁଥିବେ, ଡବା ଫବା ଯେତିକି ଯାହା ଧୋଇ ସାରିଲେଣି, ଆଉ ଯେତିକି ଯାହା ଜିନିଷ ରହିବ ଅଳ୍ପ କିଛି ପୋଛି ଦେଇଛି, ଡବା ଗୁଡ଼ାକୁ ପୋଛାପୋଛି କରିଦେଇଛି। ଆଉ ଯେତିକି କାଲି ଟିକେ ଘରେ ଶୁଖେଇଦେଲେ ସେଟା ଶୁଖିଯିବ, ତାପରେ ୟୁଜ୍ ହେବ। ଆଉ ବେଶୀ ଜିନିଷ ପୁରେଇନି ବି ଡବାରେ, ଧୁଆ ଧୁଇ ହେଇଗଲାଣି।
ଏଇଠୁ ତାହେଲେ ଏଇଟା ଟିକେ ଘୁଞ୍ଚେଇ ଦବା।
କିଛି ଗୁଞ୍ଜେଇ ଦରକାର ନାହିଁ। ତମେ ତମ ଦୁଇ ଜଣ ସେଇପଟ ଟେକ, ନହେଲେ ଏପଟ ଆସ, ଦୁଇ ଜଣ ଟେକ। ସେଇ ସିଧା ଉଠାଅ, ମୁଁ ଏଇ ସିଧା ଉଠଉଛି। ସେତେବେଳେ ଭିତରେ ବାହାର ଟେକିଲା ପରେ ଏଇଟା ଭିତରକୁ ପୁରେଇବା ହେଲା। 1, 2, ଷ୍ଟାର୍ଟ।
ତମେ କ'ଣ କରୁଛ?
ବାସ୍, ଭିତରକୁ ଦିଅ, ଆଉ ଟିକେ ଭିତରକୁ। ହଁ, ହେଲା, ରହିଲା।
ହେଲା।
ହଁ, ଷ୍ଟାଣ୍ଡ ରହିଛି। ଚାଲ, ପଛକୁ ଦିଅ।
ଆରେ, ଏଇଟା ହବ ତ?
ଏଇଟା ପଛରେ ଖଞ୍ଜି ଦେବି ମୁଁ। ଷ୍ଟାଣ୍ଡ ତ ରହିଯାଇଛି ଆଉ।
ର ର, ଓଳେଇ ଦେ।
ଓଳା ହେଇଛି, କିଛି ବସନ ନାହିଁ ଯେ। ଆଉ ଏଇଟା ପଛରେ ମାଇଲ, ଏଇଟା ପଛରେ ମାର, ପାଣି ବାହାରୁଛି।
ପାଣି ତ କି ଖୋଲିଛି କି? ମୁଁ ତ ବନ୍ଦ କରିଦେଲି।
କୋଉ ପଟିଆ ଖୋଲିଲ? ସିଧା ଟି।
ରେଡ଼ି ତ?
ଏଇଟା କୋଉଠି ମତେ ଟିକେ ଦେଖେଇଦିଅ, ଏଇଠି।
ହଁ, ଏଇଠି ବା। ଫାଷ୍ଟ ଏମିତି ଧଇଲ, ଏମିତି ଏମିତି ହେଇକି ଫାଷ୍ଟ ଏମିତି ଦାବିଲ। ଏଥର ମୋଡ଼।
କୋଉଟା ମୋଡ଼ିବି?
ହୁଁ, ସେଇଠୁ ମୋଡ଼।
ତୁ କାଇଁ ହାତ ବୁଲଉଛୁ? ରୁହ ରୁହ, ବୋଉ, କପଡ଼ା ଗୋଟେ ଦେଲା ପୁରା ଝାଡ଼ି ଦିଏ ୱାସିଂ ମେସିନଟା। ଶୁଖିଲା କପଡ଼ା, ଶୁଖିଲା କପଡ଼ା ସେଗୁଡ଼ା ଦିଏ। Thank you. ମତେ ଶିଖେଇଦେଲେ ମୁଁ ଆଉ ତମକୁ ଅପେକ୍ଷା କରିବି, ମୁଁ କରିବି।
ଆଉ ଏଇଟା ଖୋଲିଗଲେ ଏଇଟା ଆଉ ଖୋଲିବାକୁ ପଡ଼ିବ।
ନା, ନା, ହଁ, ସେଇ ବା ସେଇ।
ଏଇଟା ଜଲ୍ଦି ପାଇଁ ଷ୍ଟାଣ୍ଡ ରହିଗଲା, ଆଉ 2 ମିନିଟ୍ ପାଇଁ ହବ।
ତମେ ଶୁଣୁନଥିଲ ନା।
ଖାଲି ସେତିକି ନୁହେଁ, ଏପଟେ ୱାସିଂ ମେସିନ୍ର କଭରଟା ବି ବୋଉ ବହୁତ କହି କହିକିରି କଢ଼ା ହେଇଥିଲା। ବୋଉ କେବେଠୁ କହିଲେଣି, ୱାସିଂ ମେସିନ୍ କଭରଟା କାଢ଼ିଦିଅ, କାଢ଼ିଦିଅ, କାଢ଼ିଦିଅ। ଆଉ ଆଙ୍କୁ କହିଲି, ଶୁଣୁନଥିଲେ। ଆଉ ମୋତେ ବି ସେଇଟା ବାହାର କରି ଆସୁନଥିଲା, ମୁଁ କେବେ ଜାଣିନଥିଲି କେମିତି ବାହାରେ। ବହୁତ ଦିନ ପରେ ଆଜି ୱାସିଂ ମେସିନ୍ କଭରଟା କଢ଼ା ହେଇଛି, ସଫା ହେଇଛି, ଦେଖିପାରୁଥିବେ। ତାପରେ ଏବେ ସବୁ ତା ଦେହରେ କଭର ଦିଆ। କଭରଟା କେବେଠୁ ପଡ଼ିଲାଣି ମେସିନ୍ରେ, ତ ସେଇଟା ମଇଳା ହେଇଯାଇଥିଲା। ତ ସେ ପାଇପ୍ଟା କେମିତି କଢ଼ା ହୁଏ ମୁଁ ଜାଣିନଥିଲି। ତ ମୁଁ ଆଙ୍କ ଉପରେ ଡିପେଣ୍ଡ କରୁଥିଲି ଯେ ପାଇପ୍ଟା କାଢ଼ିଦେଲେ ସଫା କରିଦେବା କଭରଟା, କିନ୍ତୁ ସେ ଶୁଣୁନଥିଲେ। ଏବେ ଫାଇନାଲି ଶୁଣିଛନ୍ତି।
ଡବା ଫବା ସବୁ ଧୁଆ ହେଇଯାଇଛି, କାଲି ସବୁ ସଜଡ଼ା ହବ। ଏଇ ଦୁଇଟା ଖାଲି ବୋଧେ ଧୁଆ ହେଇନି। ଛାଡ଼, ଆଉ କରିବା। କ'ଣ କରୁଛୁ ଧନ? ଛୋଟବେଳେ ତ ଖେଳିଲୁନି ଓଇସା। ତାକୁ କିଏ କହିଲା ବାହାର କରିବ? ତମେ କହିଛ?
ସେ ମତେ ମାଗିଲା ବାରମ୍ବାର।
ମାଗିଲା।
ସେ ଏବେ କଣ କରୁଛି ଶିଖିଲି। ଦବୁ ନା ଚିରି ଦେବି ଡ୍ରେସ୍, ଡ୍ରେସ୍ ଚିରି ଦେବି, ଡ୍ରେସ୍ ଚିରି ଦେବି।
କୋଉଠି ଶିଖିଗଲା ଡ୍ରେସ୍ ଚିରିଦେବି?
ବ୍ୟାଗ।
ହଁ।
ସବୁ ଚିରି ଦେବି, ଏଇଟା ଚିରି ଦେବି, ସେଟା ଚିରି ଦେବି।
ତମେ ଶିଖେଇ ଦେଇଛ ତାକୁ ଆଉ।
ହଁ, ସରି ସରି।
ଆଉ ଏଇଟା ଯଦି ନ ଦବ, ତାକୁ ଗୋଟେ ଦବାକୁ ପଡିବ ଅର୍ଡର କରିକି। ଆଉ ଏଇ ଦେଖିଲୁ ବା, ହାଇ କାଇଁ ମାରୁଛ? ଖରା ତ 5 ଘଣ୍ଟା ଶୋଇଛ ଖରାବେଳେ। ଆଜି ପୁରା ବାପ ଝିଅ ଶୋଇଛନ୍ତି, ମୁଁ ବିଚରା ଏଇଠି ବସି ସିଷ୍ଟମ ବାଡ଼େଇରେ।
ନା ନା।
ଧନ, ମୋର ସେ ସେଇଠି କ'ଣ ପଡ଼େଇଥାଏ ସବୁବେଳେ କହିଲୁ ଟିକେ? ଯୋଉ କାମ କଲାବେଳେ କ'ଣ ପଡ଼େ? କ'ଣ ପଡ଼େ କାମ? ତୁ କହୁନ, ସେ ଜାଣିଛି କ'ଣ। ତୁ କହୁନୁ, ଏ ମାମା ତୋର ପଡ଼ିଛି ଏଇଟା କ'ଣ? କ'ଣ ସେଣ୍ଟର? ଇରେ ଭାଇ, ଦେଖିଲୁ ଗୋଡ଼ ଫୁଟିଗଲା, ଦେଖିଲୁ ଫୁଟିଗଲା ଜୋରେ। କାଇଁ ହଉ ଓ।
ହଉ, ଠିକ। ଗୋଡ଼।
ଦେଖି ଦେଖି। ଏଇ ଗୋଟେ ଟିକେ। ତୁ ମିଛ କହୁଥିବ କାଳେ। ହଁ, ଠିକ ଅଛି।
ହଉ, ମୁଁ ଏଇଟା ଝାଡ଼ି ଦିଏ।
One, two, ready.
ତମେ ଖାଲି ସବୁ ଜିନିଷ ବାହାର କର, ଯେତେ ଖାଲି ଅଳିଆ ମଳିଆ ଘର ଦ୍ୱାର।
ଆସିଦେଲା। ପାସଲ ଆସିକି ମୁଁ ଏ ଅଲଗା କରିଦେଲି, ଏ ଅଲଗା କରିଦେଲି। ଏ ପାଲ ବି ଏତି ହୋଇକି, ଏତି ହୋଇକି, ଏତି ହୋଇକି ମୁଁ ଏ ଅଲଗା କରିଦେଲି। ପରେ ମୁଁ ଉଠେ, ମୁଁ ତାପରେ ବକ ଦେଲା, ମୁଁ ଏ କିଣିଦେଲି। ଆକୁ ଅପିରେ ଏକା ଦେଇଦେଇ ଏକା ପିଲା କରିବେ। ଏ ଅଛି ଏତେ ମୁଁ ବାକି ଦେଲି, ମୁଁ ଉତିକୁ ବକ ଖାଇଦଉଛି।
ଓ, ଚାଲନ୍ତୁ।
ମୁଁ ଏ ପକଉଛି। ମୁଁ ଆପଣଙ୍କୁ
ସଫାସଫି କରି ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ କରିଦେଇଥିଲି। ସବୁ ଡବା ଫବା ଥୁଆ ହେଇଛି। ଚାଲନ୍ତୁ, ଆଉ ଟିକେ ଖାଲି ବେସିନ୍ଟା ରହିଲା, ଏଗୁଡ଼ା ଖାଲି ସଫା କରିଦେଇ ବାସ୍ ସଇଲା, ଯିବା ଶୋଇବା। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି ଦେଖା ହେବା। ଚାଲ, ଚାଲିଛି।